ନମସ୍କାର ଶ୍ରୋତାମାନେ, ଆଜି 27 ନଭେମ୍ବରର ଐତିହାସିକ ଘଟଣାଗୁଡ଼ିକୁ ଶୁଣିବା। ପ୍ରଥମେ ଆରମ୍ଭ କରିବା ବିଶ୍ୱରେ ଘଟିଥିବା ମହତ୍ତ୍ୱପୂର୍ଣ୍ଣ ଘଟଣାରୁ।
1939ରେ ଫିନଲାଣ୍ଡ ଓ ସୋଭିଏତ ୟୁନିୟନ ମଧ୍ୟରେ ୱିଣ୍ଟର ୱାର ଆରମ୍ଭ ହେଲା। ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟିଏ ମହତ୍ୱପୂର୍ଣ୍ଣ ଅଧ୍ୟାୟ। 1971ରେ ସୋଭିଏତ ଅନ୍ତରୀକ୍ଷ ଷ୍ଟେସନ ମାର୍ସ 2 ମଙ୍ଗଳ ଗ୍ରହରେ ପହଞ୍ଚିଥିଲା, କିନ୍ତୁ ଲ୍ୟାଣ୍ଡର କ୍ରାଶ ହେଇଗଲା। କିନ୍ତୁ ଇତିହାସରେ ପହିଲା ମ୍ୟାନମେଡ୍ ଅବଜେକ୍ଟ ହେଇ ମାର୍ସ ସତହରେ ପହଞ୍ଚିଥିଲା। 2005ରେ ସିରିଆ ସେନା ଲେବାନନରୁ ବାହାରି ଯିବା ପାଇଁ ଆନ୍ତର୍ଜାତୀୟ ଚାପ ଚରମ ସ୍ଥିତିରେ ପହଞ୍ଚିଥିଲା। ଏହା ଥିଲା ମଧ୍ୟ ପୂର୍ବ ରାଜନୀତିରେ ଏକ ଟର୍ଣ୍ଣିଂ ପଏଣ୍ଟ।
1963ରେ ଜମ୍ମୁ କାଶ୍ମୀରର ହଜରତ ବାହାଲ ଦରଗାରୁ ମୋଇଏ ମୁକଦ୍ଦସ ବା ପୈଗମ୍ବର ମହମ୍ମଦର ପବିତ୍ର ଅବଶେଷ ଚୋରି ଘଟଣା ସମଗ୍ର ଦେଶକୁ ଦୋହଲାଇ ଦେଇଥିଲା। 1999ରେ ଓଡ଼ିଶା ସରକାର ଓଡ଼ିଆ ଭାଷା ବିକାଶ ସମିତି ଗଠନ ପାଇଁ ପ୍ରସ୍ତାବ ସ୍ୱୀକାର କରିଥିଲେ। ଏହା ଥିଲା ଭାଷା ଓ ସଂସ୍କୃତି ସଂରକ୍ଷଣ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। 2011ରେ ରାଜ୍ୟର ପର୍ଯ୍ୟଟନ ବିଭାଗ ଏକ୍ସପ୍ଲୋର ଓଡ଼ିଶା ମିଶନ ଆରମ୍ଭ କରିଥିଲା। ଚିଲିକା, କୋଣାର୍କ, ନନ୍ଦନକାନନ, ଧଉଳି ଭଳି ହେରିଟେଜ ସ୍ଥାନମାନଙ୍କୁ ବିଶ୍ୱ ଦରବାରରେ ପରିଚିତ କରାଇବା ଥିଲା ମୁଖ୍ୟ ଉଦ୍ଦେଶ୍ୟ।
ତେବେ ଶ୍ରୋତାମାନେ, ଏହା ଥିଲା 27 ନଭେମ୍ବରର ବଛା ବଛା ଐତିହାସିକ ଘଟଣା।
କାଲି ପୁଣି ଭେଟ ହେବ ନୂଆ ଇତିହାସର କଥା ସହିତ। ଧନ୍ୟବାଦ, ନମସ୍କାର।